ସୁକାନ୍ତ କୁମାର ବେହେରା, ସରପଞ୍ଚ, ଶିମିଳିପୁର।
ଏ ରକ୍ତଦାନ ଶିବିର କାର୍ତ୍ତିକ ମହୋତ୍ସବ ରହୁଛି, ସେ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଏଇଟା ରକ୍ତଦାନ ମହାପୁଣ୍ୟ। ଏଇଟା ଆମର ଗୋଟେ ମାନବ ସେବା ପାଇଁ ତାର ଗୋଟେ ମାଧ୍ୟମ। ଗ୍ରାମାଞ୍ଚଳ ଭୂମିରେ ଆମର ସିଦ୍ଧେଶ୍ୱର ନାଟ୍ୟ ସଂଘ ତରଫରୁ ଏଇଟା ବୋଧେ ମୋ ଜାଣିବାରେ ଦ୍ୱିତୀୟ ବର୍ଷର ରକ୍ତଦାନ କରାଯାଉଛି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକ ମହୋତ୍ସବ ପୂର୍ବରୁ ଏଇ ଯେଉଁ ରକ୍ତଦାନ ଶିବିରଟି କରାଯାଉଛି କାର୍ତ୍ତିକ ମହୋତ୍ସବ ତରଫରୁ, ମୁଁ ଧନ୍ୟବାଦ ଦେବି ମାନେ ତାଙ୍କର କର୍ମକର୍ତ୍ତାମାନଙ୍କୁ, ତାଙ୍କର ଉଦ୍ୟୋଗୀ ଯିଏ ଅଛନ୍ତି। କାରଣ ଗ୍ରାମାଞ୍ଚଳରେ ରକ୍ତଦାନ ଶିବିର କରିବାଟା ଗୋଟେ ଛୋଟ କଥା ନୁହେଁ। ଗତ ବର୍ଷ ମଧ୍ୟ ମୁଁ ଯାହା ଯେତିକି ମୋର ଅନୁଭବ ଯେତିକି ଜାଣିଛି, ବୋଧେ 70 ଉପରେ, 70 ଏବଭ୍ 70 ଆମର ସାମ୍ପୁଲ୍ କଲେକ୍ସନ୍ ହୋଇଥିଲା ରକ୍ତଦାନ ଶିବିରରେ। That two ବି ଗୋଟେ ସକ୍ସେସଫୁଲ୍ ହେଇଥିଲା। ତ ଗ୍ରାମାଞ୍ଚଳରେ ଏସବୁ କାର୍ଯ୍ୟକ୍ରମ କରିବା ଗୋଟେ ମହାନ ପୁଣ୍ୟ କାମ। ୟାଠୁ ବଳି ଏଇଟା ହେଉଛି ଆମର ଯାହା ବି ରକ୍ତ ଆମେ କେତେ ଲୋକଙ୍କର ଜୀବନ ବଞ୍ଚେଇବା, ସେଇ ଯେଉଁ ଇଚ୍ଛା ଶକ୍ତି, ଯେଉଁ ଚିନ୍ତାଧାରା ନେଇକି କାର୍ଯ୍ୟକ୍ରମ କରାଯାଉଛି, ମୁଁ ଏଇ ମାନେ ସିଦ୍ଧେଶ୍ୱର ନାଟକ ତରଫ ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଓ ମୁଁ କୃତଜ୍ଞତା ମଧ୍ୟ ଜଣାଉଛି।
ସିଦ୍ଧେଶ୍ୱର ନାଟ୍ୟ ସଂସଦର ସମସ୍ତ କର୍ତ୍ତା କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ ଆଗାମୀ ଦିନରେ?
ଶୁଭେଚ୍ଛା ବାର୍ତ୍ତା ତ ମୋର ସବୁ ସାନ ଭାଇମାନେ ଏତେ ସୁନ୍ଦର କାମ କରୁଛନ୍ତି। ବାର୍ତ୍ତା ମୋର ଆଗେଇ ଯାଆନ୍ତୁ, ଏମିତି ସୋସିଆଲ ୱାର୍କରେ ସେମାନଙ୍କର ଇନଭଲଭମେଣ୍ଟ ରହୁ, ଏମିତି ଆଗକୁ କରିଚାଲନ୍ତୁ। ସବୁ ପ୍ରକାର ସୋସିଆଲ ୱାର୍କ ଚାଲିଛି, ବହୁତ ଖୁସି ଲାଗୁଛି। ସେ ନିଜର ନାଟ୍ୟ ସଂସଦ, ନିଜ କର୍ମକର୍ତ୍ତା ନେଇକି ନାଟ୍ୟ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ସୋସିଆଲ ୱାର୍କ ମଧ୍ୟ କରୁଛନ୍ତି। ସେଟା ସବୁଠୁ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ ଗୋଟେ ଗ୍ରାମାଞ୍ଚଳ ମୁଖରେ, ଯେଉଁଟାକି ଟାଉନ୍ ମାନଙ୍କରେ ଆମେ ଦେଖିଛୁ, ଆମେ ସହରାଞ୍ଚଳରେ ବି ଏସବୁ କାର୍ଯ୍ୟକ୍ରମ ବହୁତ ରେୟାର କରାହେଉଛି, କିନ୍ତୁ ଏଠି ଗୋଟେ ଗ୍ରାମାଞ୍ଚଳରେ ହେଉଛି 70 80, ମାନେ ଗୋଟେ it is a big, ଛୋଟ କେବେ ବି ନୁହେଁ। ଏସବୁ ସାମ୍ପଲ୍ କରିଛନ୍ତି, ଆମେ କେତେ ଲୋକଙ୍କ ପାଇଁ ଆମେ ରକ୍ତ ଦାନ କରୁଛେ, ଯେଉଁଟାକି ମୂଲ୍ୟବାନ ଜୀବନ ଲୋକମାନଙ୍କର ବଞ୍ଚିବାରେ ସାହାଯ୍ୟ ହେବ। ତେଣୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଯେଉଁ କାର୍ତ୍ତିକ ମହୋତ୍ସବ କରିବେ, ମୁଁ ତାଙ୍କୁ ମୋର ଶୁଭେଚ୍ଛା ବାର୍ତ୍ତା ଜଣାଉଛି, ଯେମିତି ତାକୁ ସୁଚାରୁ ରୂପେ କରି ତାଙ୍କର ମହୋତ୍ସବକୁ ଆଗେଇ ନେବେ।
ଶୈଳବାଳା ମିଶ୍ର, ଏଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିମିଳିପୁରର ପ୍ରଧାନ ଶିକ୍ଷୟିତ୍ରୀ ଅଟେ।
ଆଜିର ଏଇ ଯେଉଁ କାର୍ତ୍ତିକ ମହୋତ୍ସବକୁ ନେଇକି ଯେଉଁ ସିଦ୍ଧେଶ୍ୱର ନାଟ୍ୟ ସଂସଦ ଯେଉଁ ରକ୍ତଦାନ ଶିବିର କରାଯାଉଛି, ଆପଣ ଏ ବିଷୟରେ କ'ଣ କହିବେ? ଆପଣ ନିଜେ ବି ରକ୍ତ ଦେଇଛନ୍ତି।
ହଁ, ମୁଁ ଆର ବର୍ଷ ତ ଏଇ ସ୍କୁଲକୁ ଆସିବାର ସୁଯୋଗ ପାଇଲି, ଆଉ ପ୍ରଥମ ଥର ବି ରକ୍ତ ଦେବାର ସୁଯୋଗ ପାଇଥିଲି, ନିଜକୁ ଭାରି ଧନ୍ୟ ମନେ କରିଥିଲି। ଏ ବର୍ଷ ଦେଉଛି, ଆହୁରି ବି ଖୁସି ଲାଗୁଛି। ଆଉ ମଣିଷ ଜନ୍ମ ପାଇଛେ, ପିମ୍ପୁଡ଼ିଟିଏ ମହୁମାଛିଟିଏ ବି ଲୋକଙ୍କର ଉପକାର କରୁଛି। ଆମର ଯଦି ବିନ୍ଦୁଏ ରକ୍ତ କାହାର ଜୀବନ ରକ୍ଷା ପାଇଁ ସାହାଯ୍ୟ ହୁଏ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ସେଇ ଗୋଟାକୁ ବିଚାର କରିକିରି ମୁଁ ଚିନ୍ତା କରିଛି, ଯେତେବେଳେ ଯେଉଁଠି ବି ରକ୍ତଦାନ ଶିବିର ପଡ଼ୁ, ମୁଁ ଦେବି।
କ'ଣ ଆପଣ ବାର୍ତ୍ତା ଦେବେ? ରକ୍ତଦାନ ଦ୍ୱାରା କ'ଣ ଲାଭବାନ ହେଉଛନ୍ତି କିମ୍ବା କାହାର କ୍ଷତି ହେଉଛି କି?
ନାଇଁ, କ୍ଷତି ମୁଁ ଭାବୁଛି ଏଇ ଟୋପାଏ ରକ୍ତ କାହାର ତ ଜୀବନ ରକ୍ଷା କରିପାରୁଛି। ସେଥିପାଇଁ ଏଇ ରକ୍ତ ଟୋପାକରେ ମୋର ତ କିଛି କ୍ଷତି ହେଉନି, କିନ୍ତୁ ଅନ୍ୟ କେହି ଜୀବନ ପାଇବ।
ଆପଣ ଜଣେ ମହିଳା ହେଇକି ଏତେ ଉଚ୍ଚ ଚିନ୍ତାଧାରାରେ ରକ୍ତଦାନ କରୁଛନ୍ତି, କିନ୍ତୁ ଅନ୍ୟ ମହିଳାମାନେ ଭୟଭୀତ ରହୁଛନ୍ତି। କ'ଣ ବାର୍ତ୍ତା ଦେବେ ମହିଳାମାନଙ୍କୁ?
ନାଇଁ, ମୁଁ ଭାବୁଛି ଆଜିକାଲି ଆଉ ସ୍ତ୍ରୀ ଲୋକମାନେ କେହି ପଛୁଆ ନାହାନ୍ତି। ସେମାନେ ସବୁ କ୍ଷେତ୍ରରେ ଆଗକୁ ଆସିକି କିଛି କରିବାକୁ ଚେଷ୍ଟା କରୁଛନ୍ତି। ଆଉ ମୋର ମନୋବୃତ୍ତି ମାନେ ମୁଁ ତ ଏଇ ସମାଜକୁ ଦେଖିକି ମୋ ମନୋବୃତ୍ତି ବି ଦୃଢ଼ ହେଇଛି। ଆଉ ମୁଁ ଭାବୁଛି ମୁଁ ଯେତେ ଦିନ ବଞ୍ଚିଛି, ମୋ ଦ୍ୱାରା କିଛି ସମ୍ଭବ ହେଇପାରିବ ଯଦି ମୁଁ କରିବି, ଭଲ କାମ କରିବି ବୋଲି।
ଅନ୍ୟ ମହିଳାମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଅନ୍ୟ ମହିଳାମାନଙ୍କ ପାଇଁ କହୁଛି, ସମସ୍ତେ ମଧ୍ୟ ଆଜିକାଲି ଆମର ମହିଳାମାନେ ସ୍ୱାବଲମ୍ବୀ ଏବଂ ସେମାନେ ବିଭିନ୍ନ ସଂସ୍ଥାରେ ନିଜକୁ ନିୟୋଜିତ କରି ଦେଶକୁ ରାଜ୍ୟକୁ ଆଗେଇବା ପାଇଁ ବିଭିନ୍ନ ପ୍ରକାର ଶପଥ ନେଉଛନ୍ତି, କରୁଛନ୍ତି ଏବଂ ସେମାନେ ମଧ୍ୟ ଏ ସାମାଜିକ କଲ୍ୟାଣ ପାଇଁ ଅଗ୍ରସର ହେବେ। ଏଇଆ ହିଁ ହେଉଛି ମୋର ସମସ୍ତ ମହିଳା ବର୍ଗଙ୍କୁ ନିବେଦନ।
ଆପଣ ଆଜି କେତେ ଖୁସି ଅଛନ୍ତି ରକ୍ତଦାନ?
ମୁଁ ବହୁତ ଖୁସି ଅଛି।
ଅଜୟ କୁମାର ରାଉତ, ବକୁନ୍ଦପୁର।
ଏ ଯେଉଁ କାର୍ତ୍ତିକ ମହୋତ୍ସବ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେଇ ସମ୍ପର୍କରେ କ'ଣ ଆଜ୍ଞା କହିବେ?
ଦେଖନ୍ତୁ, ଏ କାର୍ତ୍ତିକ ମହୋତ୍ସବ ଦୀର୍ଘ 11 ବର୍ଷ ହେଲା ଧରି ଚାଲିଛି। ଗତ 2 ବର୍ଷ ହେଲାଣି ନୂଆ ଚିନ୍ତା, ନୂଆ ଚେତନାରେ କାର୍ତ୍ତିକ ମହୋତ୍ସବ ଲୋକମାନଙ୍କର ସେବା ଏବଂ ଲୋକମାନଙ୍କର ସେବା କରିବା ପାଇଁ ଏ ରକ୍ତଦାନ ଶିବିର ଅନୁଷ୍ଠିତ କରିଛି।
ଏ କାର୍ଯ୍ୟକ୍ରମ କେତେ ବର୍ଷ ଧରି ଚାଲିଲାଣି?
ଏହି ରକ୍ତଦାନ ଶିବିର 2 ବର୍ଷ ହେଲା ଚାଲିଛି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି?
ଆଗାମୀ ଦିନରେ ଲକ୍ଷ୍ୟ ରହିଛି, ଯଦି ଆମେ କାହାକୁ ରକ୍ତ ଦାନ କଲେ କାହାର ଜୀବନ ବଞ୍ଚିପାରୁଛି। ଏ ସଂଗଠନ ସଦାବେଳେ ସଂଗଠିତ ଏବଂ ଯୁବ ଟାଣୁଆ ସଂଗଠନକୁ ନେଇକି ସଂଗଠନ ଆଗେଇ ଚାଲିଛି।
ଆଗାମୀ ଦିନରେ ଲକ୍ଷ୍ୟ ରହିଛି ସମାଜରେ ସାରା ଓଡ଼ିଶାରେ କାର୍ତ୍ତିକ ମହୋତ୍ସବ କେମିତି ନାଁ କରିବ, 100 200 ୟୁନିଟ୍ କରି ସମସ୍ତଙ୍କ ପାଖରେ ସଦାବେଳେ ପହଞ୍ଚି ପାରିବ ଏବଂ ସୁଖ ଦୁଃଖରେ ସମସ୍ତଙ୍କ ପାଖରେ ଠିଆ ହେଇପାରିବ।
କାର୍ତ୍ତିକ ମହୋତ୍ସବର ମୂଳ ଲକ୍ଷ୍ୟ କ'ଣ ରହିଛି?
କାର୍ତ୍ତିକ ମହୋତ୍ସବର ମୂଳ ଲକ୍ଷ୍ୟ ରହିଛି, ଯେତେବେଳେ ଆମେ ବହୁ ଆଶା ଆକାଂକ୍ଷାକୁ ନେଇ 2013 ମସିହାରେ କାର୍ତ୍ତିକ ମହୋତ୍ସବ କରିଥିଲୁ, ଭାଇଚାରା ସୃଷ୍ଟି କରିବା ମୁଖ୍ୟ ଲକ୍ଷ୍ୟ ଆମର ଥିଲା। ଭାଇଚାରା ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖି ସାରା ବାଙ୍କୀ ବାହାରକୁ ବାର୍ତ୍ତା ଦେବା ଏ ମହୋତ୍ସବ ମାଧ୍ୟମରେ। ଆମେ ଯେମିତି ଏକାଠି ହେଇକି ଭାଇଚାରା ହେଇକି ମହୋତ୍ସବ କରୁ, ସବୁ ଗାଁରେ ଛୋଟ ଉତ୍ସବ ହେଉ ପଛେ ସମସ୍ତେ କରନ୍ତୁ, ଭାଇଚାରା ଜାଗରଣ କରନ୍ତୁ ଏବଂ ମନକୁ ଫୁର୍ତ୍ତି ରଖି ଜୀବନକୁ ଆରାମ କରନ୍ତୁ।
କ'ଣ ଆମର ବାଙ୍କୀ ଅଞ୍ଚଳର ଶୁଭେଚ୍ଛା ବାର୍ତ୍ତା ଦେବେ କାର୍ତ୍ତିକ ମହୋତ୍ସବ ତରଫରୁ?
ବାଙ୍କୀ ଅଞ୍ଚଳରେ ଶୁଭେଚ୍ଛା ବାର୍ତ୍ତା, ଯେହେତୁ ଆମର ପାର୍ବଣ ଋତୁ ଆରମ୍ଭ ହୋଇଛି, ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ଠାରୁ ଆରମ୍ଭ ହୋଇଛି, ଗଣେଶ ପୂଜା ବି ସରିଛି, କୁମାର ପୂର୍ଣ୍ଣିମା ବି ସରିଛି, ଏବେ କାର୍ତ୍ତିକ ପୂର୍ଣ୍ଣିମା ଆସିଛି। ଆପଣଙ୍କର ଏଇ ମହୋତ୍ସବ ମାଧ୍ୟମରେ ସମସ୍ତେ ଗୋଟିଏ ବାଟ ଆଗରୁ କହିଛି ଯେ ଭାଇଚାରା ସୃଷ୍ଟି ହେଉଛି ମୁଖ୍ୟ ବାର୍ତ୍ତା, ଯେ ସମସ୍ତେ ଭାଇଚାରା ସୃଷ୍ଟି କରି ଶାନ୍ତିରେ ବଞ୍ଚନ୍ତୁ।